ପଞ୍ଚାୟତ ପରାଜୟ ପରେ ପୁଣି ସାମ୍ନାକୁ ଆସିଛି କଂଗ୍ରେସର କଳି। ବିଶେଷ କରି କୋରାପୁଟ କଂଗ୍ରେସର କଳି ଏବେ ପଦାରେ ପଡ଼ିଛି। ସାଂସଦ ସପ୍ତଗିରି ଉଲାକାଙ୍କୁ ନେଇ ଅସନ୍ତୁଷ୍ଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। କାରଣ ଏ ମର୍ମରେ ଏକ ଚିଠି ପିସିସି ସଭାପତିଙ୍କ ନିକଟକୁ ଲେଖିଛନ୍ତି କୋରାପୁଟ ଜିଲ୍ଲା ସଭାପତି, ଯେଉଁ ଚିଠିରେ ବଡ଼ ବିସ୍ଫୋରଣ କରିଛନ୍ତି ମୀନାକ୍ଷୀ। ତାଙ୍କ କହିବା ହେଲା ଯେ ଜିଲ୍ଲାରେ କଂଗ୍ରେସ ଦଳର ପଞ୍ଚାୟତ ପ୍ରାର୍ଥୀଙ୍କ ବିଜୟ ପାଇଁ କୌଣସି ପଦକ୍ଷେପ ନେଇନଥିଲେ ସାଂସଦ ସପ୍ତଗିରି ଉଲାକା। ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ କେବଳ କୋରାପୁଟ ଜିଲ୍ଲା କଂଗ୍ରେସକୁ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ପଛରେ ପଡ଼ିଗଲା। ଏଥିପାଇଁ ସିଧାସଳଖ ସାଂସଦ ସପ୍ତଗିରି ଉଲାକାଙ୍କୁ ଦାୟୀ କରି ବିଷୋଦାଗାର କରିଛନ୍ତି ଜିଲ୍ଲା ସଭାପତି। ସେଥିପାଇଁ ପୌର ନିର୍ବାଚନରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ଓ ବିଜୟ ପାଇଁ ରଣନୀତି ବନାଇବାକୁ ସାଂସଦଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କ୍ଷୋଭର ସହ ଲେଖିଛନ୍ତି ମୀନାକ୍ଷୀ। ଅଭିଯୋଗକୁ ଅସ୍ୱୀକାର କରିବା ସହ ଦଳ ପାଇଁ କାମ କରୁଥିବା କହିଛନ୍ତି ସାଂସଦ। ଜଣେ ମାତ୍ର ସାଂସଦ ଭାବରେ ତାଙ୍କ ଉପରେ ଅତିରିକ୍ତ ଚାପ ରହିଥିବା କହିଛନ୍ତି। ତଥାପି କୋରାପୁଟ ଓ ରାୟଗଡ଼ା ଜିଲ୍ଲା କଂଗ୍ରେସ ପାଇଁ ସେ କାମ କରିବେ ବୋଲି ସୂଚନା ଦେଇଛନ୍ତି।
ସାଂସଦ ତ ମୋତେ ପଞ୍ଚାୟତ ଇଲେକ୍ସନରେ କିଛି ସହଯୋଗ କରିନାହାନ୍ତି, ଆଉ ମ୍ୟୁନିସିପାଲିଟିରେ କରିବେ ବୋଲି ମୁଁ କାହିଁକି ତାଙ୍କୁ ଭରସା ବିଶ୍ୱାସ ରଖିବି? ଯେତିକି ମ୍ୟୁନିସିପାଲିଟିରେ ମୋର କର୍ମୀ ଅଛନ୍ତି, ମୋତେ ସହଯୋଗ କରୁଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେ ସହଯୋଗ କରୁଛନ୍ତି। କିନ୍ତୁ କୌଣସି କ୍ଷେତ୍ରରେ ରାଜ୍ୟସ୍ତରୀୟ ହେଉ କି ଏମ୍ପି ହୁଅନ୍ତୁ, କୌଣସି କ୍ଷେତ୍ରରେ ମୋତେ ସହଯୋଗ କରିନାହାନ୍ତି। ପଞ୍ଚାୟତ ଇଲେକ୍ସନ୍ ଯଦି ସେ ସହଯୋଗ କରିଥାନ୍ତେ, ଆଜି ପଞ୍ଚାୟତ ଇଲେକ୍ସନ୍ ମୁଁ ଚେୟାରମ୍ୟାନ୍ ଗଠନ କରିଥାନ୍ତି ଏବଂ ମୋର 20କୁ 20 ଜିଲ୍ଲା ପରିଷଦ ଆସିଥାନ୍ତା। ତେଣୁ ସେ ସହଯୋଗ କରିନାହାନ୍ତି, ଆଉ ମୁଁ ତାଙ୍କ ଉପରେ ଭରସା ରଖିବି ମ୍ୟୁନିସିପାଲିଟି ପାଇଁ, ସେଇଟା ଭୁଲ କଥା ଏଇଟା।
ଯାହା ସପୋର୍ଟ ଦରକାର ଆମେ ଅଲରେଡ଼ି ଦିଆହେଉଛି। ତାଙ୍କେ ସେ ପାର୍ଟି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ବି କହିଥିଲେ, ତା ପାଇଁ ବି ସିଫାରିଶ ଦେଇଛି। ନିହାତି ଭାବେ ରୁରାଲ୍ ଇଲେକ୍ସନରେ ବି ମୁଁ ଲଢ଼ି ଆସିଛି ଆମ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ପାଇଁ। ଅର୍ବାନ୍ ଇଲେକ୍ସନରେ ବି ଯଥେଷ୍ଟ ଟାଇମ୍ ଦେବି ଆଣ୍ଡ ଡିସ୍କସନ୍ କରିକିନା ଯାହା ଯାହା ସହଯୋଗ ଦେବ ସେ ନିଜ ପ୍ରଭାବିତ କରିବି। ଆଣ୍ଡ ଯାହାକି ମୁଁ ଏକମାତ୍ର ଏମ୍ପି ପୁରା ଓଡ଼ିଶାରେ, ତ ସବୁ ଜିଲ୍ଲା ସଭାପତିଙ୍କ ଏମିତି ରିକ୍ୱେଷ୍ଟ ଆସୁଛି ଅଥବା ପ୍ରାୟୋରିଟାଇଜ୍ ମୁଁ କରିବି କେଉଁଠି କେଉଁଠି ଯାଇ ହେବ ସମୟର ଅଭାବ ପାଇଁ, ତେବେ ଆମେ ଦେଖିବା। ମାତ୍ର ଆମ କନଷ୍ଟିଟ୍ୟୁନ୍ସି ଜୟପୁର, କୋରାପୁଟ ଆଉ ପୁଣି ରାୟଗଡ଼ା, ଦୁଇଟା ଜିଲ୍ଲା, କୋରାପୁଟ ଜିଲ୍ଲା ଆଉ ରାୟଗଡ଼ା ଜିଲ୍ଲା ପାଇଁ ସ୍ପେଶାଲ ଧ୍ୟାନ ରହିବ।